Hello everyone, welcome to this class. ଆଜି ଆମେ କରେଣ୍ଟ ଆଫେୟାରର କ୍ଲାସ୍ 11 ଡିସ୍କସନ୍ କରିବା। Question 1, Jallikattu bull festival is celebrated in which state? କେଉଁ ରାଜ୍ୟରେ ଜାଲିକାଟୁ ବୁଲ୍ ଫେଷ୍ଟିଭାଲକୁ ପାଳନ କରାଯାଏ? Which option is the right answer? Try କରିବା। Jallikattu bull festival is celebrated in Tamil Nadu ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି, ତାମିଲନାଡ଼ୁ। ମନେ ରଖନ୍ତୁ, ଜାଲିକାଟୁ ବୁଲ୍ ଉତ୍ସବକୁ ତାମିଲନାଡ଼ୁ ରାଜ୍ୟରେ ପାଳନ କରାଯାଏ। That is very famous in Tamil Nadu, Jallikattu bull festival. Okay, next question, question 2, where will the first health working group meeting be held? ପ୍ରଥମ ହେଲ୍ଥ ୱାର୍କିଂ ଗ୍ରୁପ୍ର ମିଟିଂଟା କେଉଁଠାରେ ହୋଇଥିଲା? କେଉଁଠାରେ ହୋଇଥିଲା? ଟ୍ରାଏ କରିବା। ଫାଷ୍ଟ ହେଲ୍ଥ ୱାର୍କିଂ ଗ୍ରୁପ୍ ମିଟିଂଟା ହେଇଥିଲା, that is Thiruvananthapuram. Option B ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ପ୍ରଥମ ହେଲ୍ଥ ୱାର୍କିଂ ଗ୍ରୁପ୍ର ଗୋଟେ ମିଟିଂ ଥିରୁଅନନ୍ତପୁରମରେ ହୋଇଥିଲା। Next question, where will the meeting of Business 20 Inception be held? କେଉଁଠାରେ ବି 20 ଇନସେପସନ୍ର ମିଟିଂ ହୋଇଥିଲା? କେଉଁଠାରେ? ବି 20, ବିଜନେସ୍ 20ର ମିଟିଂଟା ହେଇଥିଲା ଗାନ୍ଧୀନଗରରେ। Option C is the right answer. କେଉଁଠାରେ ହୋଇଥିଲା? ଗାନ୍ଧୀନଗର ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ମନେ ରଖିବା, where is the 75th Indian Army Day celebrated? କେଉଁଠାରେ 75ତମ ଭାରତୀୟ ସେନା ଦିବସକୁ ପାଳନ କରାଗଲା? 75ତମ ଭାରତୀୟ ସେନା ଦିବସକୁ କେଉଁଠାରେ ପାଳନ କରାଗଲା? Which option is the right answer? Try କରନ୍ତୁ ଫଟାଫଟ। Where is the 75th Indian Army Day celebrated? Bengaluru. Option A ହେଇଯିବ ଏହାର ରାଇଟ୍ ଆନ୍ସର୍। ବେଙ୍ଗାଲୁରୁରେ 75ତମ ଭାରତୀୟ ସେନା ଦିବସକୁ ପାଳନ କରାଗଲା। Next question, Indian Railways will start Bharat Gaurav tourist train between India and which country? ଭାରତୀୟ ରେଲୱେ ଦ୍ୱାରା, ଓକେ, ଅଲରେଡ଼ି ମିନ୍ସ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି, that is Bharat Gaurav tourist train. ମନେ ରଖନ୍ତୁ, ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏହାକୁ ଆରମ୍ଭ କରାଗଲା, ଯାହା 17 ଫେବୃଆରୀ 2023ର ନ୍ୟୁଜ୍। ଓକେ, କେଉଁଠାରେ? ନ୍ୟୁ ଦିଲ୍ଲୀଠାରେ ଏହାକୁ ଆରମ୍ଭ କରାଯାଇଛି। ଭାରତ ଏବଂ ନେପାଳ ହେଇଯିବ ଏହାର ରାଇଟ୍ ଆନ୍ସର୍। ଭାରତ ଏବଂ ନେପାଳ ମଧ୍ୟରେ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍କୁ ଆରମ୍ଭ କରାଗଲା। Next question, in January 2023, ଜାନୁଆରୀ 2023ରେ, which Indian tennis player, କେଉଁ ଭାରତୀୟ tennis player has confirmed his retirement from professional tennis? ନିଜର ଯେଉଁ ପ୍ରଫେସନାଲ୍ କ୍ୟାରିୟର ଥିଲା ଟେନିସ୍ରେ, ସେଥିରୁ ସେ ରିଟାୟାର ନେଇଛନ୍ତି। କେଉଁ ଭାରତୀୟ ଖେଳାଳି ଅଟନ୍ତି? ଟ୍ରାଏ କରିବା। ଚାରୋଟି ଅପସନ୍ରୁ କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍? କେଉଁ ଭାରତୀୟ ଖେଳାଳି ନିଜର ପ୍ରଫେସନାଲ୍ ଟେନିସ୍ ଖେଳରୁ, ଠିକ୍ ଅଛି, ରିଟାୟାର କରିଛନ୍ତି? କେଉଁ ଭାରତୀୟ ଖେଳାଳି ହେଇଯିବ ରାଇଟ୍ ଆନ୍ସର୍? ସାନିଆ ମିର୍ଜା ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି, ସାନିଆ ମିର୍ଜା ନିଜ ପ୍ରଫେସନାଲ୍ ଟେନିସ୍ କ୍ୟାରିୟରରୁ ସେ କ'ଣ କରିଛନ୍ତି? ରିଟାୟାର କରିଛନ୍ତି। Next question, when is the National Human Trafficking Awareness Day 2023 celebrated? କେବେ ନ୍ୟାସନାଲ୍ ହ୍ୟୁମାନ୍ ଟ୍ରାଫିକିଂ ଆୱାରନେସ୍ ଡେକୁ ପାଳନ କରାଯାଏ? 2023ରେ କେବେ ପାଳନ କରାଗଲା? ନ୍ୟାସନାଲ୍ ହ୍ୟୁମାନ୍ ଟ୍ରାଫିକିଂ ଆୱାରନେସ୍ ଡେଟା 11 ଜାନୁଆରୀରେ ପାଳନ କରାଗଲା। ମନେ ରଖିବା, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 11 ଜାନୁଆରୀରେ ଏହାକୁ ପାଳନ କରାଗଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିପାରେ। Next question, when is the National Youth Day 2023 celebrated? 2023 ମସିହାର ନ୍ୟାସନାଲ୍ ୟୁଥ୍ ଡେକୁ କେବେ ପାଳନ କରାଗଲା? ନ୍ୟାସନାଲ୍ ୟୁଥ୍ ଡେ, ଓକେ, ଜାତୀୟ ଯୁବ ଦିବସକୁ 2023 ମସିହାରେ କେବେ ପାଳନ କରାଗଲା? 12 ଜାନୁଆରୀରେ। Okay, 12 January is the right answer. Next question, according to the Henley Passport Index, which country topped in 2023? Henley Passport ଇଣ୍ଡେକ୍ସର ଗୋଟେ ରିପୋର୍ଟ ଅନୁସାରେ, ଓକେ, ବା ସେ ଇଣ୍ଡେକ୍ସ ଅନୁସାରେ କେଉଁ ଦେଶ 2023 ମସିହାରେ ଟପ୍ କରିଛି? ଟ୍ରାଏ କରନ୍ତୁ, କେଉଁ ଦେଶ 2023 ମସିହାରେ ଟପ୍ କରିଛି? ଅପସନ୍ ସି, ଜାପାନ ହେଇଯିବ ଏହାର ରାଇଟ୍ ଆନ୍ସର୍। ଜାପାନ 2023 ମସିହାରେ କ'ଣ କରିଛି? ଟପ୍ କରିଛି। Okay, according to the Henley Passport Index, Japan country top in 2023. Next question. In which state the inaugural edition of India Egypt joint training exercise Cyclone 1 began? India ଇଜିପ୍ଟର ଗୋଟିଏ ଜଏଣ୍ଟ ଏକ୍ସରସାଇଜ, ଟ୍ରେନିଂ ଏକ୍ସରସାଇଜକୁ କେଉଁଠାରେ ବା କେଉଁ ରାଜ୍ୟରେ ଏହାକୁ ଆରମ୍ଭ କରାଯାଇଛି? କେଉଁ ରାଜ୍ୟରେ ଏହାକୁ ଆରମ୍ଭ କରାଯାଇଛି? ରାଜସ୍ଥାନରେ। ମନେ ରଖନ୍ତୁ, ଅପସନ୍ ସି ରାଜସ୍ଥାନ ହେଇଯିବ ଏହାର right answer. Next question. Who has become the youngest player to score a double century in ODI cricket? Who has become the youngest player to score a double century in ODI cricket? One day cricket ରେ, one day international cricket ରେ କେଉଁ ଯୁବ ପ୍ଲେୟର, ଓକେ, ଡବଲ ସେଞ୍ଚୁରୀ, ଦୁଇ ଶତକ ହାସଲ କରିଛନ୍ତି? କେଉଁ ଯୁବ ପ୍ଲେୟର? ଶୁଭମନ ଗିଲ୍ ହେଇଯିବ ଏହାର right answer. Option B, Shubman Gill is the right answer. Next question. Whose birthday anniversary is celebrated as Parakram Divas on 23rd January? 23 ଜାନୁଆରୀକୁ କାହାର ଜନ୍ମବାର୍ଷିକକୁ ପରାକ୍ରମ ଦିବସ ଭାବରେ ପାଳନ କରାଗଲା? 23 ଜାନୁଆରୀରେ କାହାର ଜନ୍ମବାର୍ଷିକକୁ ପରାକ୍ରମ ଦିବସ ଭାବରେ ପାଳନ କରାଗଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଯିବ ଏହାର right answer. Option C, Netaji Subhash Chandra Bose is the right answer. Next question. Who won the men's single India Open Badminton Championship? କିଏ ଜିତିଲେ men's single India Open Badminton ଚାମ୍ପିଅନସିପ୍କୁ? କିଏ ଜିତିଲେ? କେଉଁ ଅପସନ୍ଟି ହେଇଯିବ right answer? Important question, sports related current affairs ମଧ୍ୟ କ୍ୱେଶ୍ଚିନ୍ସ ଆସିପାରେ। Kunal Bhatt VTD Son. Option C is the right answer. Kunal Bhatt VTD Son ହେଇଯିବ ଏହାର right answer. Next question. Who won the women, okay, in the category of women ମାନ, ମହିଳାମାନଙ୍କ କ୍ଷେତ୍ରରେ, ସେଇଟା ପୁରୁଷମାନଙ୍କ କ୍ଷେତ୍ରରେ ଥିଲା, ଏଇଟା ମହିଳାମାନଙ୍କ କ୍ଷେତ୍ରରେ, women single India Open Badminton Championship 2023 କିଏ ଜିତିଛନ୍ତି ମହିଳାମାନଙ୍କ କ୍ଷେତ୍ରରେ ଇଣ୍ଡିଆ ଓପେନ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍କୁ? An Seyoung. Option B is the right answer. An Seyoung ହେଇଯିବ ଏହାର right answer. Next question. IIT Madras launched which indigenous mobile operating system of India? IIT Madras ଦ୍ୱାରା ଲଞ୍ଚ କରାଯାଇଥିବା ଗୋଟିଏ ଇଣ୍ଡିଜିନିୟସ୍ ମୋବାଇଲ ଅପରେଟିଂ ସିଷ୍ଟମର ନାମ କ'ଣ? ଟ୍ରାଏ କରନ୍ତୁ, କେଉଁ ଅପସନ୍ଟି ହେଇଯିବ right answer? Important question. IIT Madras ଦ୍ୱାରା ଲଞ୍ଚ କରାଯାଇଥିବା ଇଣ୍ଡିଜିନିୟସ୍ ମୋବାଇଲ ଅପରେଟିଂ ସିଷ୍ଟମଟା ହେଉଛି ଭାର OS, ଭାର operating system. Option C is the right answer. Next question. Where will the first meeting of Youth 20 group be held from 6 to 8 February 2023? କେଉଁଠାରେ ପ୍ରଥମ ୟୁଥ୍ ମିଟିଂ 20 ଗ୍ରୁପ୍ର, ଓକେ, ହୋଇଥିଲା? That is କେଉଁଠାରେ ହେଇଥିଲା? ଓକେ, ତା ମାନେ ତାର ଭେନ୍ୟୁଟା କେଉଁଠି? ଟ୍ରାଏ କରନ୍ତୁ। Where will the first meeting of Youth 20 group be held? Guwahati ହେଇଯିବ ଏହାର right answer. Option D, Guwahati is the right answer. Next question. Where will the first G20 Environment and Climate Sustainability Working Group meeting be held? G20 ର Environment and Climate Sustainability Working Group ର ମିଟିଂଟା କେଉଁଠାରେ ହେଇଥିଲା? ଟ୍ରାଏ କରିବା। ବାଙ୍ଗାଲୋର ହେଇଯିବ ଏହାର right answer. Okay, option C, Bangalore is the right answer. Next question. When is the International Education Day celebrated every year? କେବେ ଅନ୍ତର୍ଜାତୀୟ ଶିକ୍ଷା ଦିବସକୁ ପାଳନ କରାଯାଏ ପ୍ରତ୍ୟେକ ବର୍ଷ? ଅନ୍ତର୍ଜାତୀୟ ଶିକ୍ଷା ଦିବସକୁ କେବେ ପାଳନ କରାଯାଏ? 24 ଜାନୁଆରୀ ହେଇଯିବ ଏହାର ରାଇଟ୍ ଆନ୍ସର। 24 ଜାନୁଆରୀରେ ଅନ୍ତର୍ଜାତୀୟ ଶିକ୍ଷା ଦିବସକୁ ପାଳନ କରାଯାଏ। Next question. When is the National Voters Day celebrated? National Voters ଡେକୁ କେବେ ପାଳନ କରାଯାଏ? ନ୍ୟାସନାଲ୍ ଭୋଟର୍ସ ଡେକୁ 25 ଜାନୁଆରୀରେ ପାଳନ କରାଯାଏ। ଠିକ୍ ଅଛି। Next question. Which of the following was India's first paperless budget? ନିମ୍ନୋକ୍ତ ମଧ୍ୟରୁ କେଉଁ ବଜେଟ୍, ଓକେ, ପ୍ରଥମ ପେପରଲେସ୍ ବଜେଟ୍ ଭାବରେ ଥିଲା ଗୋଟେ? ଭାରତର ପ୍ରଥମ ପେପରଲେସ୍ ବଜେଟ୍ ହେଉଛି ୟୁନିୟନ ବଜେଟ୍, 2021-22ର ବଜେଟ୍।
ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 2021-22ର ବଜେଟ୍ ଥିଲା କ'ଣ? ପ୍ରଥମ ପେପରଲେସ୍ ବଜେଟ୍। ଓକେ, ତ ଏହା ଥିଲା କିଛି କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍ସ। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.